ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ଅଭିଯୋଗ। ଏନେଇ ସିବିଆଇ ତନାଘନା ଆରମ୍ଭ କରିଛି। ଅଣ୍ଡର 19 କଟକ ଏ ଓ କଟକ ବି ଖେଳାଳି ଚୟନରେ ଏହି ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଓସିଏ ସିବିଆଇ ମାଗିଥିବା ପ୍ରାୟ 40ରୁ 50 ଖେଳାଳିଙ୍କର ତଥ୍ୟ ପ୍ରଦାନ କରିଛି।
ବିବାଦ ଘେରରେ ଓଡ଼ିଶା କ୍ରିକେଟ। ସିବିଆଇ ସ୍କାନରରେ ଓଡ଼ିଶାର କ୍ରିକେଟ ଖେଳାଳି। କଟକ ଅଣ୍ଡର 19 ଖେଳାଳିଙ୍କୁ ନେଇ ଏବେ ତନାଘନା। ଗତ ଏପ୍ରିଲ ମାସରେ କଟକ ଜିଲ୍ଲାପାଳଙ୍କୁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ଲେଖିଥିବା ଇଏ ହେଉଛି ସେଇ ଚିଠି, ଯେଉଁଥିରେ କଟକରେ ଅନେକ ଖେଳାଳି ସେମାନଙ୍କ ବୟସ କମାଇ ଅଣ୍ଡର 16 ଓ ଅଣ୍ଡର 19ରେ ଖେଳିଥିବା ଅଭିଯୋଗ ହୋଇଛି। ବୟସ ପାଇଁ ଦିଆଯାଇଥିବା ପ୍ରମାଣପତ୍ରରେ ବ୍ୟାପକ ଜାଲିଆତି ହୋଇଥିବାର ଅଭିଯୋଗ ହୋଇଛି, ଯାହାର ଏକ ନକଲ ସିବିଆଇକୁ ମଧ୍ୟ ପଠାଯାଇଥିଲା। ଏହି ଚିଠି ଆଧାରରେ ଏବେ ଖୋଲତାଡ଼ ଆରମ୍ଭ କରିଛି ସିବିଆଇ।
କେନ୍ଦ୍ର ତଦନ୍ତ ବ୍ୟୁରୋକୁ ମଧ୍ୟ ଜଣାଇଥିଲୁ ଏବଂ ସ୍ପେସିଫିକାଲି ଆମେ ଆଲିଗେସନ୍ କରିଥିଲୁ ଯେ ଏଇ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ଏମାନେ ସବୁ 23-24 ବର୍ଷର ଖେଳାଳି, ଏମାନଙ୍କୁ 16 ବର୍ଷ ଏବଂ 19 ବର୍ଷରେ ଖେଳାଯାଉଛି ଏବଂ ଓସିଏ ସମ୍ପାଦକ ଜାଣିଶୁଣିକିରି ଏଭଳି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି।
ସେପଟେ ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବି ତଥ୍ୟ ମାଗିଛି ସିବିଆଇ। ସିବିଆଇକୁ ସମସ୍ତ ତଥ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା।
ପ୍ରାୟ 20-25 ଦିନ ତଳେ ସେ ଯେଉଁ ଡକୁମେଣ୍ଟ ମାଗିଥିଲେ 40-50 ଜଣ ପିଲାଙ୍କର, ସେ ଡକୁମେଣ୍ଟ ଅଲରେଡ଼ି ଆମେ ପ୍ରଡ୍ୟୁସ୍ କରିଦେଇଛୁ। ତେଣୁକରି ଇନକ୍ୱାରି ଷ୍ଟେଜ୍ରେ ଅଛି, ମୁଁ ତା ଉପରେ କିଛି କହିବାନି। କିନ୍ତୁ ଗୋଟେ ଜିନିଷ ମୁଁ କ'ଣ କରିଛି ନା, ସେ 30-40 ଜଣଙ୍କର ମାଗିଥିଲେ, କିନ୍ତୁ ଏ ସିଜିନ୍ରେ ଯେତେ ପିଲା ଆମର ଯେଉଁ 100 କେତେ ଜଣ ପିଲା ଯେଉଁମାନେ ସିଲେକ୍ଟ ହେଇଥିଲେ ପ୍ରୋବାବଲି ଟିମ୍ ସିଲେକ୍ସନ୍ ପାଇଁ, ଆମେ ସମସ୍ତଙ୍କୁ ଗୋଟେ ଆଫିଡେଭିଟ୍ ମାଗିଦେଲୁ ଯେ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଦେଇଛ ସେଟା that is genuine or not.
Odisha କ୍ରିକେଟରେ ବୟସ ବିବାଦ କିଛି ନୂଆ କଥା ନୁହେଁ। ତେବେ ଏବେ ସିବିଆଇ ତନାଘନା ଆରମ୍ଭ କରିଥିବାରୁ ବିପଦ ବଢ଼ିଛି। ଏବେ ନଜର ସିବିଆଇ ତଦନ୍ତର ଅଗ୍ରଗତି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।